ମଙ୍ଗୁଳାର ଭାଗ୍ୟ।
ନା ନା, ମୁଁ ଆଜି ଆସିପାରିଲିନି, ମୁଁ ଟିକେ ଘରେ ରହିବାକୁ ଚାହୁଁଛି। ପରେ କେତେବେଳେ ପ୍ଲାନ୍ କରିବା। Okay okay, sure.
ମୁଁ କହୁଛି ପରା, ସେ ହିଁ ମେସେଜ ପଢ଼ିଛି ଆଉ ଡିଲିଟ୍ କରିଛି। ନହେଲେ ଏତେ ବଡ଼ ଇନଫର୍ମେସନ୍ ସେ ଜାଣିଲା କେମିତି? କାଲି ରଞ୍ଜନାକୁ ଅଫିସକି ଡାକ, ସିଏ ମୋ ସହିତ ଫାଇନାନ୍ସ ଆଉ ଆକାଉଣ୍ଟ ଡିସ୍କସ୍ କରିବ। ତାପରେ ଦେଖିବା ତାର କେତେ ଟ୍ୟାଲେଣ୍ଟ ଅଛି।
ରଞ୍ଜନା।
ଅନୁରାଗ, ତୁ ଏଠି କ'ଣ କରୁଛୁ? ରଞ୍ଜନା ଦିଦିଙ୍କ ପାଖରେ ତୋର କିଛି କାମ ଥିଲା କି?
ହଁ, ଟିକେ ଅଫିସ କାମ ଥିଲା।
ରଞ୍ଜନା ଦିଦି? ନା, ରଞ୍ଜନା ଦିଦି ବୋଧେ ଶୋଇପଡ଼ିଛନ୍ତି। ଅନୁରାଗ, ତୁ ଯା, ତାଙ୍କ ସହିତ ସକାଳେ କଥା ହେଇଯିବୁ।
ସେ ଏତେ ଜଲ୍ଦି ଶୋଇପଡ଼ିଲେ? ତାଙ୍କ ଦେହ ଭଲ ନାହିଁ ନା କ'ଣ?
ହଁ, ବୋଧେ ସେଇଆ। ଆରେ ଆରେ, ହଁ ହଁ, ମନେ ପଡ଼ିଲା ମୋର। ସନ୍ଧ୍ୟାବେଳେ ମୁଁ ତାଙ୍କ ସହିତ କଥା ହେଇଥିଲି। ସେ ନା ଟିକେ ଅପସେଟ୍ ବି ଜଣାପଡ଼ୁଥିଲେ। ମୋତେ କହୁଥିଲେ କି ତାଙ୍କ ମୁଣ୍ଡ ଜୋରରେ ବିନ୍ଧୁଛି ବୋଲି, ଜଲ୍ଦି ଶୋଇପଡ଼ିବେ। ମେ ବି ଶୋଇପଡ଼ିଥିବେ।
ଠିକ୍ ଅଛି, ମୁଁ ନହେଲେ କାଲି ସକାଳେ କଥା ହେବି।
ଓହୋ, ଯାହା ହଉ ମଣିଷ ବଞ୍ଚିଗଲା। ମୁଁ ଠିକ୍ ଜାଣିଛି ସେ ଅନୁରାଗ ମୋତେ ଅଫିସ୍ ଡାକିବା ପାଇଁ ହିଁ ମୋ ରୁମ୍କୁ ଆସିଥିଲା। ବିଚରା କାଲି ସକାଳେ ମୋ ସହ କଥା ହେବ ବୋଲି ଭାବୁଛି, ହେଲେ ସେ ଜାଣିନି କାଲି ସକାଳେ ମୁଁ ଏ ଘରୁ ଦୂର, ବହୁତ ଦୂରକୁ ଚାଲିଯିବି, ଏକଦମ ଛୁ।
ଆରାଧ୍ୟା, ପିହୁ ଦେହ ଏବେ କେମିତି ଅଛି?
ପିହୁ କଣ୍ଡିସନ ଏବେ ଟିକେ ଷ୍ଟେବଲ୍ ଅଛି, କିନ୍ତୁ ଶୁଣ, ତମେ ତାକୁ ଛାଡ଼ିକି କୁଆଡ଼େ ବି ଯିବନି। ସେ ମଝିରେ ଉଠି ପଡ଼ୁଛି ଆଉ ଉଠିଲେ ସେ ତମକୁ ଖୋଜୁଛି। ତମେ ଏଠି ରହିବା ନିହାତି ଜରୁରୀ।
ଗୋଟେ କଥା କହିବି, ତମେ ପିହୁକୁ?
ମୁଁ ଜାଣିଛି ସମୀର, ତମେ ଏବେ କହିବ ପିହୁକୁ ଅନୁରାଗଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ମୁଁ ଚାହୁଁନି ପିହୁ ଏବେ ଏଇ କଣ୍ଡିସନରେ କୌଣସି ବି ଷ୍ଟ୍ରେସ୍ ନଉ।
ହେଲେ ଆରାଧ୍ୟା, ଏଇଟା ପିହୁର ଶେଷ ଇଚ୍ଛା। ସେ ଯଦି କହୁଛି।
ନା ସମୀର, ପିହୁର ଏବେ କଣ୍ଡିସନ ଯାହା ଅଛି, ମୋ ମତରେ ଏସବୁ ଜିନିଷରୁ ତାକୁ ଦୂରେଇ ରଖିବା ଜରୁରୀ। ନା ସମୀର, ମୁଁ ସେ ବିଷୟରେ କିଛି ଭାବିବାକୁ ଚାହୁଁନି। ତମେ ଟିକେ ୱେଟ୍ କର ପ୍ଲିଜ୍। ମୋ ମନ କହୁଛି କାଲି ସକାଳେ ସବୁ କିଛି ଠିକ୍ ହେଇଯିବ। ରଞ୍ଜନା ଯାହା ବି ସବୁ ପ୍ଲାନ୍ କରୁଛି, ତା ସବୁ ପ୍ଲାନ୍ ଫେଲ୍ ହେବ। ମୁଁ ରମେଶକୁ ଏସବୁ ଦାୟିତ୍ୱ ଦେଇଛି ଆଉ ମୁଁ ଜାଣିଛି ସେ ସବୁ ପ୍ରମାଣ ଆଣିବେ। ବାସ୍ ବାସ୍, ଗୋଟେ ଥର ମୋତେ ରଞ୍ଜନାର ସବୁ ଡିଟେଲ୍ସ ମିଳିଯାଉ, ତାପରେ ମୁଁ ତା ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ଭଗବାନ କରନ୍ତୁ ତମେ ଯାହା ଭାବୁଛ ସବୁ ସେମିତି ହିଁ ହଉ।
କାଲି ସକାଳେ ରଞ୍ଜନା ବ୍ୟାଙ୍କ ଯିବ, ହେଲେ ସେ ଯାହା ବି ସବୁ କରିବା ପାଇଁ ଭାବିଥିବ ସେମିତି କିଛି ବି ହେବନି। ତାପରେ ଦେଖିବାର ଅଛି ତାର ନେକ୍ସଟ ଷ୍ଟେପ୍ କ'ଣ ହେବ। ବାସ୍, କାଲି ସକାଳକୁ ଅପେକ୍ଷା।
ଖଜୁରୀ, ଟିକେ ଜଲ୍ଦି ଜଲ୍ଦି ପାଦ ପକା। କିଏ ଯଦି ଉଠିଯିବ ନା, ତାହେଲେ ଆମକୁ ଦେଖିଦେବ, ତାପରେ ଆମେ ପୁରା ଫସିଯିବା। ଚାଲ।
ଆରେ ତମମାନେ ସକାଳୁ ସକାଳୁ କୋଉଠି ଯାଉଛ?
ଆରେ ଆରେ, ଏ ବୁଢ଼ୀ କୋଉଠୁ ଆସିଲା? ଇଏ କ'ଣ ରାତିରେ ଶୋଇନି କି? ମୁଁ ଏବେ କ'ଣ କରିବି? ଆଣ୍ଟି, ମୁଁ ଅନୁରାଗଙ୍କ ପାଇଁ ମାନସିକ କରିଛି, ସେଇଥିପାଇଁ ସକାଳୁ ସକାଳୁ ଉଠି ସିଦ୍ଧେଶ୍ୱର ମନ୍ଦିର ଯାଉଛି। ମହାଦେବଙ୍କ ମୁଣ୍ଡରେ ପାଣି ଢାଳି ତାଙ୍କୁ ଗୋଟିଏ ହିଁ ପ୍ରାର୍ଥନା କରିବି, ଅନୁରାଗଙ୍କ ଜୀବନରେ ସବୁ କିଛି ଠିକ୍ଠାକ୍ ହେଇଯାଉ। ମୁଁ ଏବେ ଆସୁଛି, ମୋତେ ଆଶୀର୍ବାଦ କର।
ହେଲା ହେଲା, ମହାଦେବ ତୋର ମଙ୍ଗଳ କରନ୍ତୁ, ତୋର ସବୁ ମନସ୍କାମନା ପୂରଣ ହଉ।
ଆଣ୍ଟି, ଆସୁଛି।
ଯା। ରଞ୍ଜନାର ମନଟା କେତେ ସୁନ୍ଦର, ଅନୁରାଗ ପ୍ରତି ତା ମନରେ କେତେ ଚିନ୍ତା। ସହରଠାରୁ ଦୂର ଏତେ ବାଟ ସିଦ୍ଧେଶ୍ୱର ମନ୍ଦିର ଯିବ ବୋଲି ସକାଳୁ ସକାଳୁ ଉଠି ଯାଇଛି। ଅନୁରାଗ ପାଇଁ ମାନସିକ କରିଛି। ବହୁତ ଭଲ ଝିଅ। କିଏ ଗୋଟେ ଥିଲା ପରି ଲାଗିଲା, ଶବ୍ଦ ବି ଶୁଭିଲା। ଏଠି ତ କେହି ବି ନାହାନ୍ତି, ତାହେଲେ ଶବ୍ଦ କୋଉଠୁ ଆସିଲା? ଛାଡ଼, ଆଜି ବ୍ରେକଫାଷ୍ଟ କ'ଣ ହବ?
ମାମା, ରଞ୍ଜନା କାହାନ୍ତି? ତାଙ୍କ ରୁମ୍ରେ ଦେଖିଲି, ସେ ତ ସେଠି ନାହାନ୍ତି।
ଆରେ ସେ ରଞ୍ଜନା ଆଉ ସୁଜିତ ସକାଳୁ ସକାଳୁ ଗଲେ, ସେ ହଁ ସିଦ୍ଧେଶ୍ୱର ମନ୍ଦିର ଯାଇଛନ୍ତି। କାହିଁ, କ'ଣ ହେଲା କି? ତୋର ତା ପାଖରେ କ'ଣ କାମ?
ମଧୁ, ତୁ ରଞ୍ଜନାଙ୍କୁ କହିଥିଲୁ ମୋ ପାଖରେ ତାଙ୍କର କାମ ଅଛି ବୋଲି?
ହଁ, କହି ତ ଥିଲି। କ'ଣ ହେଲା କି?
ଓଫ୍, କ'ଣ ଆଉ ହବ, ସେ ସକାଳୁ ସକାଳୁ ମନ୍ଦିର ଯାଇଛନ୍ତି, ପୁଣି ସିଦ୍ଧେଶ୍ୱର ମନ୍ଦିର, ସହରଠାରୁ ବହୁତ ଦୂରରେ।
ଆରେ ଅନୁରାଗ, ତୁ ବ୍ୟସ୍ତ କ'ଣ ପାଇଁ ହଉଛୁ? ରଞ୍ଜନା ଦିଦି ଆସିଯିବେ।
ହଁ ଯେ, କିନ୍ତୁ ତାଙ୍କର ପୁଣି ଅଫିସ ଯିବାକୁ ଡେରି ହବ ନା।
ଆରେ ଅନୁରାଗ, ଏମିତି କି କାମ ଅଛି? ରଞ୍ଜନା ଯିବା କଥା ଶୁଣି ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ହଁ, କ'ଣ ପାଇଁ ହଉଛୁ ମୋତେ କହିଲୁ?
ନାଇଁ ମାମା, ସେମିତି କିଛି କଥା ନାହିଁ, ଏଇ ଟିକେ ବିଜନେସ୍ ମ୍ୟାଟର କଥା ଥିଲା। ଛାଡ଼, ମୁଁ ଆସୁଛି।
ନାଇଁ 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 ନାଇଁ,
ମାମା, ମୋର ଡେରି ହେଲାଣି, ମୁଁ ବାହାରେ ଖାଇନେବି।
ଦେଖ, ସବୁଦିନ ସେ ବାହାନା ଚାଲିବନି। ତୁ ଆଜି ବ୍ରେକଫାଷ୍ଟ କରିକି ଅଫିସ ଯିବୁ, ନହେଲେ ମୁଁ ବି ଖାଇବିନି।
ଆଚ୍ଛା ମାମା, ହଉ, ମତେ ଏଇଠି ଦେଇଦିଅ, ମୋର ଅଫିସ ଡେରି ହେଲାଣି, ମୁଁ ଏଇଠି ଖାଇଦେଇ ପଳେଇବି।
ଆଚ୍ଛା ମଧୁ, ଦେ ନା ଟିକେ। ସବୁଦିନ ତୋର ଗୋଟେ ବାହାନା ନା।
ହଉ ମାମା, ବାସ୍ ବାସ୍, ଏତିକି ଏତେ ଏତେ ଖାଇବିନି ଏତେ।
ସବୁ ଖାଇକି ଯିବୁ। ଆରେ ସବୁ ଖାଇକି ଯିବୁ କହିଲି ନା।
ମାମା,
ଆରେ ଟିକେ ଆସ୍ତେ ଖା, ତଣ୍ଟିରେ ଲାଗିବ।
ମୁଁ ଚାଲିଲି ମାମା।
ଆଚ୍ଛା ହଉ, ଯା ହଉ, ଅନୁରାଗ ଆଜି ମୋ କଥା ଶୁଣି ବ୍ରେକଫାଷ୍ଟ କରିକି ଅଫିସ ଗଲା। ନହେଲେ ଟାଇମ୍ରେ ନ ଖାଇ ନ ପିଇ ମୋ ପିଲାଟା ପୁରା ଝଡ଼ିଗଲାଣି। ଛାଡ଼, ଏ ମତେ ଯା ନା ରମେଶକୁ ଡାକିବୁ। ଆଉ ତୁ ତ ଜାଣିଛୁ, ଭୋକ ଲାଗିଲେ ସେ ଯଦି ନ ଖାଇବ ତାର ଅବସ୍ଥା କ'ଣ ହୁଏ। ଯା ଡାକିବୁ ଯା।
ହଁ ସାନମା, ମୁଁ ଯାଉଛି।
ଦିନ ଥିଲା ମୋ ଘରେ କେତେ ଭଲ ପରିବେଶ ଥିଲା, ସମସ୍ତେ କେତେ ଖୁସିରେ ରହୁଥିଲେ। ଆରାଧ୍ୟା ଗଲା ପରଠାରୁ ସବୁକିଛି ଯେମିତି ବେରଙ୍ଗ ହେଇଯାଇଛି। ଘରେ ଏତେ ଲୋକ ଥାଇକି ବି ଘରଟା ଖାଁ ଖାଁ ଲାଗୁଛି। ଆରାଧ୍ୟା, ତୁ କେବେ ଫେରିବୁ? ତୁ ଗଲା ଦିନଠୁ ମୋ ଘର ଶ୍ରୀହୀନ ହେଇଯାଇଛି।
ଏ ଭଗବାନ, ଆରାଧ୍ୟା, ତମେ କେମିତି ଅଛ? କେତେ ଦିନ ପରେ ତମକୁ ମୁଁ ଦେଖୁଛି। ଏ ଭଗବାନ, I am so excited. I am sorry Aradhya, ମୋର ଟିକେ ଆସିବାକୁ ଡେରି ହେଇଗଲା। ହଁ, ବଟ୍ ସେ ରଞ୍ଜନା ଆଉ ସୁଜିତ କୋଉଠି ଅଛନ୍ତି?
ରଞ୍ଜନା, ସୁଜିତ ସେମାନେ ଦୁଇ ଜଣ ତ ବ୍ୟାଙ୍କ ଭିତରକୁ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ବ୍ୟାଙ୍କ ମ୍ୟାନେଜରଙ୍କର କଲ୍ ଆସିନି।
ଓହୋ ଆରାଧ୍ୟା, ତମେ ଜମା ବ୍ୟସ୍ତ ହୁଅନି, ଟିକେ ରୁହ। ସକାଳ ଟାଇମଟା ନା, ଲୋକମାନେ ଯିବା ଆସିବା କରୁଛନ୍ତି, ବ୍ୟାଙ୍କରେ ଟିକେ ଭିଡ଼ ଥିବ। ହଁ, ତମେ ଜମାରୁ ବି ଟେନସନ୍ ନିଅନି, ଫୋନ୍ ଆସିଯିବ। ହଁ ଆରାଧ୍ୟ, ମତେ ନା ଭାରି ଜୋରସେ ଭୋକ ଲାଗିଲାଣି। ହଁ, ମୁଁ ଯାଉଛି କ'ଣ ଟିକେ ଖାଇଦେଇକି ଆସିବି। ଆରାଧ୍ୟ, ତମ ପାଇଁ କିଛି ଆଣିବି ମୁଁ?
ନାଇଁ ନାଇଁ, ମୋତେ ଭୋକ ନାହିଁ, ମୋତେ କିଛି ଖାଇବାକୁ ଇଚ୍ଛା ବି ନାହିଁ। ତମେ ଗୋଟେ କାମ କର, ଯଦି ତମର ଖାଇବାର ଅଛି ତାହେଲେ ତମେ ଯାଅ ଖାଇକି ଆସ।
ଆରେ କିଛି କଥା ନାହିଁ, ଆମେ ପରେ ଖାଇବା। ଆରାଧ୍ୟା, ରଞ୍ଜନା ଆଉ ସୁଜିତ ଏତେ ସମୟ କ'ଣ ଡେରି କରୁଛନ୍ତି ଯେ? ତମେ ଗୋଟେ କାମ କର, ତମେ ଟିକେ ବ୍ୟାଙ୍କ ମ୍ୟାନେଜରକୁ କଲ୍ କର। ହଁ ଆରାଧ୍ୟା, ମୋତେ ଭାରି ଡର ଲାଗୁଛି। ହଁ, ସେ ବ୍ୟାଙ୍କ ମ୍ୟାନେଜର ସେ ରଞ୍ଜନା ଆଉ ସୁଜିତ ସହିତ ମିଶିନି ତ?
ନା ନା ରମେଶ, ସେମିତି କିଛି ବି ହେଇନଥିବ। ତମେ ଟିକେ
ଆରାଧ୍ୟା, ଭଗବାନ!
ରଞ୍ଜନା ରହ, ତୁ କୁଆଡ଼େ ଯାଉଛୁ? ଚାଲ ବ୍ୟାଙ୍କ ଭିତରକୁ ଚାଲ।
କାହିଁକି? ମୁଁ କ'ଣ କରିଛି?
ତୁ କ'ଣ କରିଛୁ? ତୁ କ'ଣ କରୁଛୁ ସେଟା ତ ତୁ ବହୁତ ଭଲ ଭାବେ ଜାଣିଛୁ, ସେଇଥିପାଇଁ ତ ଏମିତି ଦୌଡ଼ିକି ଯାଉଛୁ ନା।
ଆଚ୍ଛା, ଆରେ ଏଠି କ'ଣ ମାରାଥନ ଦୌଡ଼ ଚାଲିଛି?
ନାଇଁ, ମାନେ ମୋତେ ଅନୁରାଗ ଅଫିସ ଡକେଇଛନ୍ତି ଅର୍ଜେଣ୍ଟଲି, ସେଇଥିପାଇଁ ମୁଁ ଏମିତି ତରତର ଯାଉଥିଲି। ଛାଡ଼ ମୋତେ।
ଛା,
ଆହୁରି ମାର, ଆହୁରି ମାର।
ଅନୁରାଗ ଅଫିସ ଡକେଇଛନ୍ତି। ଠିକ ଅଛି, don't worry Ranjana, ଚାଲ ଆମେ ସମସ୍ତେ ମିଶିକି ଅନୁରାଗ ଅଫିସକୁ ଯିବା। ରମେଶ, ତମେ ଗୋଟେ କାମ କର, ବ୍ୟାଙ୍କ ମ୍ୟାନେଜରକୁ କୁହ ସେ ପୋଲିସ ନେଇକି ସିଧା ଅନୁରାଗଙ୍କ ଅଫିସକୁ ଆସିବା ପାଇଁ।
ହଁ, ଆରାଧ୍ୟା ଧର ଦେଖ, ହେ ଭଗବାନ, ଦୌଡ଼ିଲା ରେ, ଭଗବାନ ଧର। ଆରାଧ୍ୟା, ଆମେ ଏବେ କ'ଣ କରିବା ଯେ? ଏ ରଞ୍ଜନା ଆଉ ସୁଜିତ ତମ ହାତରୁ ଖସିକି ଚାଲିଗଲେ।
ରମେଶ, ତମେ ଆଗ ଘରକୁ ଯାଅ, ତମ ସାଙ୍ଗ ଘରକୁ ଆସୁଛି, ତା ପାଖରେ ସବୁ ପ୍ରମାଣ ଅଛି। ତମେ ଆଗ ତାଠୁ ସବୁ ପ୍ରମାଣ ରଖିବ, ତାପରେ ମୋତେ ଫୋନ୍ କରିବ। ଯଦି ତମ ଆଗରୁ ସୁଜିତ ଆଉ ରଞ୍ଜନା ଯାଇ ଘରେ ପହଞ୍ଚି ଯାଆନ୍ତି ତାହେଲେ ତମ ସାଙ୍ଗଠୁ ସେସବୁ ପ୍ରମାଣ ଛଡ଼େଇ ନେବେ। ତମେ ଜଲ୍ଦି ଯାଅ।
ହଉ ଆରାଧ୍ୟା, ଠିକ ଅଛି, ମୁଁ ଏବେ ଆସୁଛି। ହଁ।
ଯାଇ ଯାଇ ଆଉ କେତେ ଦୂର ଯିବୁ ରଞ୍ଜନା? ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ତୋ ସତଟା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ଖଜୁରୀ, ମୋ ମୁଣ୍ଡ କିଛି କାମ କରୁନି। ଆମେ ଏବେ କ'ଣ କରିବା? ସବୁ କିଛି ଓଲଟ ପାଲଟ ହେଇଗଲା। ଯାହା ବି କିଛି ପ୍ଲାନ୍ କରିଥିଲେ ସବୁ ଫେଲ୍।
ମୁଁ କିଛି ଜାଣିନି, ମୁଁ କିଛି ଭାବିନଥିଲି। ଯାହା ପ୍ଲାନ୍ କରିବା କଥା ତୁ ପ୍ଲାନ୍ କରିଥିଲୁ। ମୁଁ ମୋ ଘରକୁ ଚାଲିଲି, ତୁ ନିଜ କଥା ନିଜେ ସମ୍ଭାଳ। ଘରେ ମୋ ସ୍ତ୍ରୀ ମୋତେ ଅପେକ୍ଷା କରିଥିବ।
ଏଇ, ତୁ ରହ ଏଇଠି, ବହୁତ ଡେଉଁଛୁ ବୁଝିଲୁ। ବିପଦରେ ପଡ଼ିଲା ବେଳେ ତୋତେ ଭାରି ସ୍ତ୍ରୀ କଥା ମନେ ପଡୁଛି ନାଇଁ? ତୁ କ'ଣ ଭାବିଛୁ ମୁଁ ଏଇଠି ରାସ୍ତାରେ ଏକୁଟିଆ ହଇରାଣ ହେବି ଆଉ ତୁ ବିନ୍ଦାସ ଘରକୁ ଯାଇ ସ୍ତ୍ରୀ ପାଖରେ ଶୋଇପଡ଼ିବୁ ନାଇଁ? ତୁ ଏତେ ସହଜରେ ମୋ ହାବଳରୁ ବଞ୍ଚିକି ଯାଇପାରିବୁନି, ମନେ ରଖ। ଯଦି ମୁଁ ଫସିଲି ନା ତାହେଲେ ତତେ ବି ଧରା ପକେଇଦେବି। ତୁ ଭୁଲି ଯାନା, ତୋର ସବୁ କାରନାମାର ରେକର୍ଡ ଏବେ ବି ମୋ ପାଖରେ ଅଛି।
ରଞ୍ଜୁ, ତୁ ନା ମୋତେ ପୁରା ଫସେଇ ଦେଲୁ ବେ।
ଓହୋ, ତୁ ଫସିଗଲୁ ଆଉ ମୁଁ ଏଠି ଭାରି ଭଲରେ ଅଛି, ବିନା ଟେନସନରେ ଠିଆ ଏଇଠି ଆଇସ୍କ୍ରିମ୍ ଖାଉଛି ନାଇଁ? ସେ ଆରାଧ୍ୟା ପାଇଁ ଆଜି ପୁଣି ଥରେ ମୋର ଲସ୍ ହେଇଗଲା, ମୁଁ ତାକୁ ଛାଡ଼ିବିନି। ଆମକୁ ଏବେ କିଛି ଗୋଟେ ଭାବିବାକୁ ପଡ଼ିବ। ହଁ, ଆଇଡ଼ିଆ। ବ୍ୟାଙ୍କରୁ ତ ଆମକୁ କିଛି ବି ମିଳିଲାନି, ଅନୁରାଗ ଘରେ ଯେତିକି ସୁନା ଗହଣା ଅଛି ତାକୁ ଆମେ ସବୁ ହାତେଇ ନେବା। ଚାଲ ଖଜୁରୀ।
ନା ନା ରଞ୍ଜନା, ତୁ ନା ସେମିତି କହ ନା ପ୍ଲିଜ୍। ଏମିତିରେ ବି ଆମେ ଫସି ଯାଇଛୁ, ଆଉ ଏ ସିଚୁଏସନରେ ରିସ୍କ ନେବାଟା ଠିକ୍ ନୁହେଁ ଆକ୍ଚୁଆଲି। ମୋ କଥା ମାନ, ଆଉ ଲୋଭ କରନା, ଚାଲ ଯିବା ପଳା।
ରହ ମ, ଆମେ ଯଦି ରିସ୍କ ନ ନେବା ତାହେଲେ ଜ୍ୟାକପଟ୍ଟା ମିଳିବ କେମିତି? ମୁଁ ଅନୁରାଗ ଘରକୁ ଯିବି, ଟଙ୍କା ନ ମିଳିଲେ ନାହିଁ, କମ୍ ସେ କମ୍ ସୁନା ଗହଣା ତ ମିଳିଯିବ ନା। ପ୍ଲାନ୍ ତ ବନେଇଦେଲି, ହେଲେ ଘରଟାକୁ ଲୁଟିବି କେମିତି?
ଘରେ ତ ସମସ୍ତେ ଅଛନ୍ତି। ଯାହା ବି ହଉ, ମୋତେ କିଛି ଗୋଟେ ଭାବିବାକୁ ପଡ଼ିବ।
ହଁ sir, thank you so much. Bank manager ହିସାବରେ ଆପଣ ଆମକୁ ବହୁତ ହେଲ୍ପ କରିଛନ୍ତି। ହଁ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେସବୁ ଜିନିଷ ମୁଁ ବୁଝିନେବି। କିନ୍ତୁ ହଁ, ଆପଣ ଗୋଟେ ଜିନିଷର ଧ୍ୟାନ ରଖିବେ, ଆଗକୁ କେହି ବି ଯଦି ଅନୁରାଗ ଆକାଉଣ୍ଟରୁ ପଇସା ଉଠାଇବାକୁ ଆସିବେ ତାହେଲେ ଆପଣ ଆଗ ଅନୁରାଗକୁ ଇନଫର୍ମ କରିବେ, ଆଉ ଅନୁରାଗ ଆକାଉଣ୍ଟରୁ ବଡ଼ ଆମାଉଣ୍ଟ ଉଠେଇବାକୁ କାହାକୁ ବି ପରମିସନ୍ ଦେବେନି। ଠିକ୍ ଅଛି, thank you so much. ଯାହା ହଉ, ବ୍ୟାଙ୍କ କଥାଟା ମ୍ୟାନେଜର ସମ୍ଭାଳି ନେଲେ। ଏବେ ବାସ୍ ଘରେ ରମେଶ ସବୁକିଛି ସମ୍ଭାଳି ଦଉ।
ରଞ୍ଜନା ଆଉ ସୁଜିତ ଗଲେ କୁଆଡ଼େ ଯେ?
ଆରେ ରମେଶ, ତୁ କୁଆଡ଼େ ଯାଇଥିଲୁ? ହଁ, ତତେ ଘର ସାରା ଖୋଜି ଖୋଜି ମୋ ମୁଣ୍ଡ ଗରମ ହେଇସାରିଲାଣି। ଚାଲ, ସମସ୍ତେ ଖାଇବା ପାଇଁ ତତେ ୱେଟ୍ କରିଛନ୍ତି, ଚାଲ ଖାଇବୁ ଚାଲ। ତୁ ଯା, ତୁ ଯାଉନା, ମୁଁ ଟିକେ ଆସୁଛି ହେଲା, ଯା।
ଇଏ ଚୋର ଦିଟା, ଆରେ ଇଏ କୋଉ ମୁହଁରେ ଏ ଘରକୁ ଆସୁଛନ୍ତି? ହଁ ରୁହ। କୁଆଡ଼େ ଆସିଛ ତମେ ଦି ଜଣ? ଆରେ ତୁମର ସାହସ କେମିତି ହେଲା ଏ ଘରକୁ ଆସିବାକୁ?
କ'ଣ ହେଇଛି ରମି? ତମେ ଆମକୁ ଏମିତି କାହିଁକି କହୁଛ? ଏ ଘରକୁ ମୁଁ ମୋ ନିଜ ଘର ଭଳି ଭାବେ। ଯେତେ ହେଲେ ବି ମୋ ଭାଇର ଶାଶୁ ଘର ନା।
ଓହୋ, ଶାଶୁ ଘର ନା? ଆଚ୍ଛା ରଞ୍ଜନା, ତମର ଏଇ ଲହୁଣୀ ମରା କଥା କେବେ ଯିବ କେଜାଣି? ତମ ଭାଇ ଭଉଣୀ ଦି ଜଣଙ୍କୁ ନା ତମ ଅସଲ ଚେହେରା ତ।
ବହୁତ ପାଟି ଚାଲୁଛି ୟାର। ଖଜୁରୀ, ବାହାରେ ଆମର ଗୁଣ୍ଡାମାନେ ଛିଡ଼ା ହେଇଛନ୍ତି, ୟାକୁ ନେଇ ସେମାନଙ୍କୁ ଦେଇଦେ। ୟାର କିଛି ନା କିଛି ତ ଗୋଟେ ବନ୍ଦୋବସ୍ତ କରିଦେବେ ସେମାନେ। ଯା, ଜଲ୍ଦି ନେଇଯା।
ରଞ୍ଜନା,
ଆଣ୍ଟି, ମଧୁ, ନିଅନ୍ତୁ, ଭୋଗ ଖାଇ ଦିଅନ୍ତୁ।
ରଞ୍ଜନା, ଭଲ ହେଲା ତୁ ଆସିଗଲୁ। ଦର୍ଶନ ଭଲରେ ଭଲରେ ହେଲା ନା?
ଆଜ୍ଞା ଆଣ୍ଟି।
ଆରେ ତମେ ଦି ଜଣ ସକାଳୁ ସକାଳୁ ମନ୍ଦିରକୁ ଯାଇଛ, ଭୋକ ହବନି ନା? ଚାଲ ଖାଇଦବ ଚାଲ। ଆଉ ଇଏ ରମେଶ, ରମେଶ ତ ଏଇଠି ଥିଲା, କୁଆଡ଼େ ଗଲା ସିଏ?
ଆଣ୍ଟି, ରମେଶ ବୋଧେ ଖାଇକି ତାଙ୍କ ରୁମକୁ ଚାଲି ଯାଇଥିବେ।
ହେଇଥିବ। ତମେ ଆସ, ଖାଇବ ଆସ ଆସ। ଆଚ୍ଛା ମଧୁ, ତୁ ଗୋଟେ କାମ କର ନା, ସେମାନଙ୍କୁ ଖାଇବାକୁ ଦେଇଦେ।
ନାଇଁ ଆଣ୍ଟି, ମୁଁ କିଛି ଖାଇବିନି। ମୁଁ ମାନସିକ ରଖିଛି ନା, ସେଇଥିପାଇଁ ମୋର ଆଜି ଉପବାସ। ଆଉ ଯଦି ମୁଁ କିଛି ଖାଇଦେବି ତାହେଲେ ଅନୁରାଗଙ୍କ ପାଇଁ ଯେଉଁ ପୂଜା କରିଛି ତାର କିଛି ବି ଫଳ ମିଳିବନି।
ରଞ୍ଜନା, ତୁ ଅନୁରାଗ ପାଇଁ କେତେ ଚିନ୍ତା କରୁଛୁ, ହେଲେ ତା ପାଇଁ ମାନସିକ କରିବା, ଉପାସ କରିବା ତୋ ପାଇଁ ଠିକ୍ ନୁହଁ। କାହିଁକି ନା ଅନୁରାଗ ବାହା ହେଇଛି ନା, ତା ପାଇଁ ଉପାସ କରିବା, ମାନସିକ କରିବା ତା ସ୍ତ୍ରୀ ଆରାଧ୍ୟାର ଅଧିକାର। ତେଣୁ ଆଗକୁ ତୋର ଏସବୁ କରିବା କିଛି ଦରକାର ନାହିଁ, ହେଲା? ତୁ ଏବେ ଚାଲ, ଖାଇନେବୁ ଚାଲ।
ହଁ ଆଣ୍ଟି, ଆପଣ ଠିକ୍ କହୁଛନ୍ତି। ତା ଛଡ଼ା ମୁଁ ଏ ଘରର କିଏ ଯେ ମୁଁ କାହିଁକି ଅନୁରାଗର ଭଲ ଚିନ୍ତା କରିବି? ମୁଁ ବା ସେ ଘରର କୁଣିଆ। ସେମିତିରେ ବି ଏ ଘରେ ମୁଁ ବହୁତ ଦିନ ହେଲା ରହିଗଲିଣି। ଆପଣମାନେ ମୋ ପାଇଁ ବହୁତ ହଇରାଣ ହେଲେଣି।
ନାଇଁ ନାଇଁ ରଞ୍ଜନା, ତୁ ମୋତେ ଭୁଲ ବୁଝୁଛୁ। ମୁଁ
ନାଇଁ ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ଏ ଘରେ ବେଶୀ ଦିନ ଆଉ ରହିବିନି, ମାତ୍ର ଦିନେ କି 2 ଦିନ ଭିତରେ ମୁଁ ଏ ଘରୁ ଚାଲିଯିବି।
ସାନମା, ତମେ ରଞ୍ଜନା ଦିଦିଙ୍କୁ ଏମିତି କହିବାର ନଥିଲା। ଦେଖିଲ ନା ତାଙ୍କୁ କେତେ କଷ୍ଟ ଲାଗିଲା, ବିଚାରୀ କାନ୍ଦି କାନ୍ଦି ପଳେଇଲେ।
ଯାହା ସତ ମୁଁ ସେଇଆ କହିଛି।
ସାନମା, ତମେ ସିନା ଠିକ୍ କଥା କହିଲ, ହେଲେ ଅନୁରାଗ ରଞ୍ଜନା ଦିଦିଙ୍କ ସହ ଯାହା କରିଛି କିଛି ଠିକ୍ କରିଛି କି? ସାନମା, ସେଇ ଘଟଣା ପରଠୁ ହିଁ ରଞ୍ଜନା ଦିଦି ଅନୁରାଗକୁ ନିଜର ଭାବି ଏସବୁ କାମ କରିଛନ୍ତି, ସେଥିରେ ତାଙ୍କର କିଛି ବି ଭୁଲ ନାହିଁ।
ମୁଁ ଜାଣିଛି ରଞ୍ଜନାର କିଛି ବି ଭୁଲ ନାହିଁ, କିନ୍ତୁ ମୁଁ ତାକୁ ମିଛ ଆଶା ଦେଇପାରିବିନି। ମଧୁ, ତୁ ନିଜେ କହ, ମୁଁ ରଞ୍ଜନାକୁ ଏଠି କେଉଁ ପରିଚୟରେ ରଖିବି? ଆଜି ସିନା ପରିସ୍ଥିତି ଠିକ୍ ନାହିଁ, କିନ୍ତୁ ମୁଁ ଜାଣିଛି ବହୁତ ଶୀଘ୍ର ସବୁକିଛି ଠିକ୍ ହେଇଯିବ। ଆଉ ଅନୁରାଗ ଆରାଧ୍ୟାକୁ ଏ ଘରକୁ ନେଇ ଆସିବ, ଆଉ ତାପରେ ରଞ୍ଜନାର କ'ଣ ହେବ? ହଁ, ସେ କେତେ କଷ୍ଟ ପାଇବ। ନାଇଁ ମଧୁ, ମୁଁ ଜାଣି ଶୁଣି ରଞ୍ଜନାର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇପାରିବିନି, ଯୋଉଠୁ ସେ ମୁକୁଳିବା କଷ୍ଟକର ହେଇପଡ଼ିବ।
ତମେ ମନ ଦୁଃଖ କରନି, ଦେଖିବ ସବୁ ଠିକ୍ ହେଇଯିବ।
ତମେ ଥାଅ, ମୁଁ ଦେଖୁଛି। ଏଠି କିଏ ବେଲ୍ ମାରୁଥିଲା?
ଏଠି ରମେଶ ରୁହନ୍ତି? ମୁଁ ତା ସାଙ୍ଗ, ତାକୁ ଟିକେ ଡାକିବେ।
ରମେଶ? କିଏ ରମେଶ? ଏଠି କେହି ରମେଶ ରୁହନ୍ତିନି, ତମେ ଭୁଲ ଜାଗାକୁ ଆସିଛ, ତମେ ଯାଅ। ଇଏ ବୋଧେ ସେଇ ପିଲା ଯିଏ ରଞ୍ଜନା ଏଗନେଷ୍ଟରେ ପ୍ରମାଣ ଆଣିଥିବ। ଭଲ ହେଲା, ତାକୁ ମୁଁ ଏଠୁ ବିଦା କରିଦେଲି। ଏବେ ରଞ୍ଜନା ଆଉ ମୁଁ ଏ ଘରୁ ଆରାମରେ ରଫା ଦଫା ହେଇପାରିବୁ। ବାସ୍, ସେ ଆରାଧ୍ୟା ପୁଣି କିଛି ନୂଆ ପ୍ଲାନ୍ ନ କରୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।